Hello friends, Jay Jagannath, welcome to new vlog. ଆଉ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆଜି ପାଖାପାଖି ରାତି 3ଟାରୁ ଉଠି ପଡ଼ିଛି। ଚାଲନ୍ତୁ ଗାଧେଇବି, ତାପରେ ଯିବି ଡଙ୍ଗି ବସେଇ ଦେଇକି ମନ୍ଦିର ଦର୍ଶନ କରିବି ମୋର ଜାଗୁଳେଇ ମହାଦେବ। ଆଉ ଆଜି ଜାଗୁଳେଇ ପାଖରେ କୀର୍ତ୍ତନ। କାଲି ରାତିରେ ଅଧିବାସ ସାରିକି ପାଖାପାଖି 1ଟାରେ ଶୋଇଛି ଆଉ ଆଜି 3ଟାରେ ଉଠି ପଡ଼ିଲି। ଚାଲନ୍ତୁ ଟୋଟାଲି ମନ୍ଦିର ବୁଲିକି ଦେଖିବା ଆମ ଗାଁ ମନ୍ଦିର, ତାପରେ ସାମେଶ୍ୱର, ଯୁଆଡ଼େ ଯୁଆଡ଼େ ଯାଇ ହେବ। ଆଉ ଚାଲନ୍ତୁ।
Some days, I'm fighting inside. Some days, I'm fighting inside.
ଆଜି ପୁରା ଫୁଲ ଭିଡ଼ କାର୍ତ୍ତିକ ପୂର୍ଣ୍ଣିମା ପାଇଁ।
Inside. I'm fighting inside. I'm fighting inside.
ମନ୍ଦିରରୁ ପଳେଇ ଆସିଲି ଗାଧୋଇ ପାଧେଇକି, ତାପରେ ଡଙ୍ଗିଟା ବସେଇନି। ନନା ଜଲ୍ଦି ପଳେଇ ଆସିଲେ ତ ସେଥିପାଇଁ ମନ୍ଦିର ଆଗ ପଳେଇଲି। ତାପରେ ଯାଉଛି ଏବେ ଡଙ୍ଗି ବସେଇବି। ଚାଲନ୍ତୁ ନଈକି ଯିବା, ଡଙ୍ଗି ବସେଇ ଦେଖିବା, ଆମ ନଈଟା ବି ଦେଖିଦେବେ। ଚାଲନ୍ତୁ, ଏଇଟା ଆମ ନଈର ରାସ୍ତା, ଏତେଟା ଜଣାପଡ଼ୁନି। ମୁଁ ଚାଲିଲି ବାପାଙ୍କ ସହିତ ଡଙ୍ଗି ବସେଇବା ପାଇଁ।
I'm fighting inside.
ପୁରା ଅନ୍ଧାର ଅଛି। ନଈରେ ପହଞ୍ଚିଗଲୁ। ଏଇଟା ନଈ ଆମର, ଅନ୍ଧାର ବୋଲି ଜଣାପଡ଼ୁନି। ପାଖକୁ ଯାଉଛି, ପାଣି ଛାଡ଼ୁଛି। ଡଙ୍ଗି ବହୁତ କମ୍, ଆଗରୁ କେତେ କେତେ ଆସୁଥିଲା, ଏବେ ବହୁତ କମ୍। ପୁରା ନଈ ଫୁଲ ହେଇଯାଏ।
ଓଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଡଙ୍ଗି ଭାସିଲା।
Fighting inside. I'm fighting inside.
ଆଗରୁ ସାଙ୍ଗମାନେ ମିଶିକି ଯାଉ ଡଙ୍ଗି ଭସେଇବା ପାଇଁ, ହେଲେ ଏଥର ତାଙ୍କର ତ ଛାଡ଼ ଅଣସୁବିଧା ହେଇଯାଇଛି, ସେ ଗଲେନି। ମୁଁ ଏକା ଯାଇ ଡଙ୍ଗି ଭସେଇ ଦେଇ ଆସିଲି। ବାପାଙ୍କ ସହିତ ଯାଇଥିଲି, ଯାଇ ଡଙ୍ଗି ଭସେଇ ଦେଇ ଆସିଲି। ଆଉ ବହୁତ କମ୍ ଡଙ୍ଗି, ଆଗରୁ ବହୁତ ଡଙ୍ଗି ଭସୁଥିଲା, ଏବେ ବହୁତ କମ୍ ଡଙ୍ଗି, ଅଳ୍ପ ଦେଖିବାକୁ ମିଳିଲା। ଆଗରୁ ଟୋଟାଲ୍ ନଈ ଫୁଲ୍ ହେଇଯାଇଥିବ ଡଙ୍ଗି। ଆଉ ଚାଲନ୍ତୁ ଏଠି ଜାଗୁଳେଇ ପାଖକୁ ଯାଇକି, ମା ଜାଗୁଳେଇ ପାଖକୁ ଯାଇକି, କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି, କୀର୍ତ୍ତନଟା ଦେଖିଦେବା, ଷ୍ଟାର୍ଟ ଦେଖିଦେବା। ତାପରେ କିଛି ସମୟ ଦେଖିକି ତାପରେ ଯିବା ସବୁ ମନ୍ଦିର ବୁଲିବାଲିବା, ବୁଲିବାଲିକି ସବୁ ଦର୍ଶନ କରିବା। ଆଉ ରେଡ଼ି ହେଇକି ବସିଗଲେଣି, କୀର୍ତ୍ତନ ଏବେ ଷ୍ଟାର୍ଟ ହେବ। ଖାଲି ନନା ପୂଜା କରୁଛନ୍ତି, ପୂଜା କରିସାରିଲା ପରେ କୀର୍ତ୍ତନଟା ଷ୍ଟାର୍ଟ ହେଇଯିବ। ଏଇ ସାଙ୍ଗେ ଏଇଠି ଆସିଗଲେଣି, ଏବେ ଷ୍ଟାର୍ଟ ହେବ, ଚାଲନ୍ତୁ। ପହଞ୍ଚିଗଲୁ ମନ୍ଦିରରେ, ଶିବ ମନ୍ଦିରରେ। ଏଇ ଚାଲନ୍ତୁ ଏବେ ଦେଖିବା ଭିତରେ।
I'm fighting inside. I'm fighting inside.
ଏଇଟା ହେଲା ପାର୍ବତୀ ମନ୍ଦିର। ଚାଲ ହବ। ଏଇଟା ହେଲା ଆମ ଗାଁ ହନୁମାନ ମନ୍ଦିର। ଏ ତଳେ ଶିବ ମନ୍ଦିର, ତାପରେ ଏଠୁ ଉଠିକି ଆସିଲେ ହନୁମାନ ମନ୍ଦିର।
I'm fighting inside.
ମନ୍ଦିର, ତାରିଣୀ ମନ୍ଦିର ଆମ ଗାଁର।
ଗାଁ ମନ୍ଦିର ବୁଲା ସରିଲା, ଏବେ ଯାଉଛୁ ସାମେଶ୍ୱର ମନ୍ଦିର ଯାଉଛୁ। ସାମେଶ୍ୱର ମନ୍ଦିର ତ ଲାଷ୍ଟ ବ୍ଲଗ୍ରେ ଅଛି, ପୁରୁଣା ବ୍ଲଗ୍ରେ ବୋଧେ 2-3 ନମ୍ବର, 2-3 ତଳ ନମ୍ବର ବ୍ଲଗ୍ ଅଛି। ଫୁଲ ଡିଟେଲ ସେଥିରେ ଦେଖିଦେବେ। ଆଜି ଖାଲି ହାଲକେଇକି ଦେଖେଇଦେବା। ଆଜି ସ୍ପେଶାଲ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଯାଉଛୁ ଆମେ ତିନି ଜଣ। ଆଉ ପିଲା ସେଦିନ ଆସିଥିଲେ ପୁରା ଫାଙ୍କା, ଆଜି କେତେ ଭିଡ଼ ଦେଖନ୍ତୁ। କେବଳ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ ଭିଡ଼। ଏଇଠି ଧରିଦେବା ଆଉ କାହିଁ ଭିତରକୁ ନେବା। ଆବେ, କାର୍ତ୍ତିକ ପୂର୍ଣ୍ଣିମାରେ ବି ଏଗୁଡ଼ା ହେଉଛି? କାର୍ତ୍ତିକ ପୂର୍ଣ୍ଣିମାରେ ଏଗୁଡ଼ା କେବେଠୁ ହେଲାଣି? ଏଇଟା ତ ହଁ ଠିକ ଅଛି, ଜାଗରରେ ହୁଏ, କାର୍ତ୍ତିକ ପୂର୍ଣ୍ଣିମାରେ କେବେଠୁ ହୁଏ?
ଲୋକ ଆସିବେ।
ହଁ, ବେଶ ଅଧିକ ବହୁତ ଲୋକ ଅଛନ୍ତି, ଏତେ ବି ହୁଅନ୍ତିନି। ସେ ଖେଳଣା ଫେଳଣା ପଡ଼ୁଛି ଭାଇ। ମେଳା କେବେଠୁ ମେଳା ହେଲାଣି ଏଠି? ମୁଁ କେବେ କାର୍ତ୍ତିକ ପୂର୍ଣ୍ଣିମାରେ ମେଳା ଦେଖିନଥିଲି ଏଠି। ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ କେବେ ମେଳା ଦେଖିନଥିଲି ବେ। ଚୋତ ଚାଲୁନ, ଭିତରୁ ନବା ଚାଲୁ। ଆଜି ପ୍ରବଳ ଭିଡ଼। ଚାଲନ୍ତୁ, ମନ୍ଦିର ଦେଖେଇବାନି, ପଦାରୁ ବୁଲିଯିବା। ଆଜି ଫାର୍ଷ୍ଟ ଟାଇମ୍ ଏଠି ମେଳା ହେଇଛି କାର୍ତ୍ତିକ ପୂର୍ଣ୍ଣିମାରେ। ଆଜି ମନ୍ଦିର ପୁରା ଭିଡ଼। ଆମେ ଆସି ପହଞ୍ଚିଗଲୁ ସାଇବାବା ମନ୍ଦିରରେ। ଏଇଠୁ ସିଧା ଘରକୁ ପଳେଇବୁ, ଆଉ କୁଆଡ଼େ ଯିବୁନୁ। ତାପରେ ଟିକେ ଯାଇକି ଜାଗୁଳି କତିରେ କୀର୍ତ୍ତନ କରିଦେବା। ଆଉ ଟିକେ ସମୟ ଭଲ ଲାଗୁଥିଲା କୀର୍ତ୍ତନ କରିବା ପାଇଁ, ଜାଗୁଳି ମାଙ୍କ କତିରେ ଟିକେ କୀର୍ତ୍ତନ କରିଦେବା। ଏଇଟା ଲାଷ୍ଟ ମନ୍ଦିର, ଚାଲନ୍ତୁ ଦେଖିଦେବା, ତାପରେ ଘରକୁ ପଳେଇବା।
I'm fighting inside. Some days, days. I'm fighting inside. I'm fighting inside.
ଆଜି ଦିନ ସାରା ପୁରା ଜାଗୁଳି ମାଆଙ୍କ କୀର୍ତ୍ତନରେ ରହିଗଲି। ଖାଲି ଖାଇବା ପିଇବା ବଣ୍ଟାବଣ୍ଟି ସାରିକି ପାଖାପାଖି 9ଟାରେ ପଳେଇ ଆସିଲି। ହେଲେ ସାଙ୍ଗମାନେ ଡାକିଲେ ଟିକେ ଯାତ୍ରା ଦେଖି ଯିବା ପାଇଁ। ଆଉ ଯାତ୍ରା ଦେଖି ଆସିଲେ ଯେ ଟୋଟାଲ୍ ବେକାର ଗଲି, ନ ଯାଇଥିଲା ଭଲ ହେଇଥାନ୍ତା, ଶୋଇପଡ଼ିଥାନ୍ତି। ଏତେ ଫାଲତୁ ଲାଗିଲା ଯାତ୍ରା, ଛାଡ଼ନ୍ତୁ। ମେଲୋଡ଼ି ଷ୍ଟାର୍ଟ ହେଲା, ନିଦ ଲାଗିଲା, ମାନେ ଏତେ ବେକାର ଲାଗିଲା ଯାତ୍ରା। ଆଉ ତାପରେ ଏବେ ତ ଆସିକି 4ଟା ବାଜିଲାଣି, ଆଉ ତ ଏବେ ଆଉ ଏଡ଼ିଟ୍ କରିହେବନି, ଖାଲି ଭିଡ଼ିଓ କରିଦେଇକି ଶୋଇପଡ଼ିବି। ଆଉ ପୁଣି ଏଡ଼ିଟ୍ କରିଦେବି, ଦିନରେ ପକାଇଦେବି। ଆଉ ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।